ସେତେବେଳେ ଆପଣ ଶୋଇପଡ଼ିଥିଲେ, ସେଥିପାଇଁ ସେ ଆପଣଙ୍କୁ ଡିଷ୍ଟର୍ବ ନ କରି ସେ ତାଙ୍କ କାମରେ ବାହାରିକି ପଳେଇଲେ। ଆଉ ଆପଣ ଉଠିବା ମାତ୍ରେ ଆପଣଙ୍କୁ ଏ ବିଷୟରେ ଜଣାଇବା ପାଇଁ ସେ ମୋତେ କହିକି ଯାଇଛନ୍ତି।
ଶୁଣ, ତୁ ଏବେ ସାଙ୍ଗେ ସାଙ୍ଗେ ସୌଭାଗ୍ୟକୁ କଲ୍ କର, ମୁଁ ତା ସହିତ କଥା ହେବି।
ମୁଁ ତାଙ୍କୁ ସ୍ଲିପିଂ ମେଡ଼ିସିନ ଦେଇଛି, ତେଣୁ ଆଜି ରାତିରେ ତାଙ୍କ ନିଦ ଭାଙ୍ଗିବନି। କିନ୍ତୁ ଶ୍ରଦ୍ଧା ମ୍ୟାଡ଼ାମଙ୍କ ମାନସିକ ପରିସ୍ଥିତି ଆଦୌ ଭଲ ନାହିଁ। ହାଲୁସିନେସନ୍ ବା ଭ୍ରମ ହେବାର ଅର୍ଥ ହେଉଛି ତାଙ୍କ ମେଣ୍ଟାଲ କଣ୍ଡିସନ ଏକ ଚରମ ସୀମାରେ ପହଞ୍ଚିଛି। ତାଙ୍କୁ ଘରେ ରଖିବା ପରିବର୍ତ୍ତେ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରିବା ଉଚିତ।
ଭଗବାନ, ଏ ଭାଉଜଙ୍କର ହଠାତ୍ ଏମିତି କିଛି ଗୋଟେ ହେଇଯିବ ବୋଲି ମୁଁ ତ କେବେ ଭାବି ବି ନଥିଲି।
ଯଦି ଜେଜେମାଙ୍କ କଣ୍ଡିସନ ଠିକ୍ ନାହିଁ ତ ତାହେଲେ ତାଙ୍କୁ ନେଇକରି ମେଣ୍ଟାଲ ହସ୍ପିଟାଲରେ ଆଡମିଟ୍ କରିଦେଲେ ଠିକ୍ ହୁଅନ୍ତା।
ହଁ, ଆପଣ ଯାହା କହୁଛନ୍ତି ସେଇଟା ହିଁ କରନ୍ତୁ।
ତାହେଲେ କ'ଣ କହୁଛନ୍ତି, ଭାଉଜଙ୍କୁ ଆମେ ମେଣ୍ଟାଲ ହସ୍ପିଟାଲରେ ଆଡମିଟ୍ କରିଦେବୁ?
ସୌଭାଗ୍ୟ ଏବେ ଘରେ ନାହାନ୍ତି, ତାଙ୍କୁ ନ ପଚାରି ଏତେ ବଡ଼ ନିଷ୍ପତ୍ତି ନେବାଟା କେବେ ବି ଠିକ୍ ହବନି।
ହଉ, ମୁଁ ମେଣ୍ଟାଲ ହସ୍ପିଟାଲକୁ ଏବେ ଫୋନ୍ କରି ଜଣେ ଡକ୍ଟରଙ୍କ ସହ କଥା ହେଉଛି।
ନାଇଁ ମ୍ୟାଡ଼ାମ୍, ଆପଣ କାହାକୁ ବି କଲ୍ କରନ୍ତୁନି। ଜେଜେମା ଏବେ କୌଣସି ହସ୍ପିଟାଲକୁ ଯିବେନି। ପ୍ରଥମେ ସୌଭାଗ୍ୟଙ୍କୁ ଘରକୁ ଫେରିବାକୁ ଦିଅନ୍ତୁ, ତାପରେ ସେ ଯେଉଁ ବି ଡିସିଜନ୍ ନେବେ ତାଙ୍କ ଅନୁସାରେ ଆମେ ସବୁ କାମ କରିବୁ।
ରେଖା, ତୁ ଇଏ କ'ଣ କହୁଛୁ? ଆରେ ତୁ ତ ଭାଉଜଙ୍କ କଣ୍ଡିସନ ନିଜେ ନିଜ ଆଖିରେ ଦେଖିଲୁ ନା, ସେ କ'ଣ କହୁଥିଲେ କ'ଣ କରୁଥିଲେ ତୁ ଦେଖିଲୁ କି ନାହିଁ? ତାହେଲେ ତୁ ନିଜେ କହ, ଆମେ ଏବେ ସୌଭାଗ୍ୟ ପାଇଁ କେମିତି ଅପେକ୍ଷା କରିବା?
ତା ଛଡ଼ା ଏଇଟା ତ ପ୍ରଥମ ଥର ପାଇଁ ଘଟିନି ନା, କିଛି ଦିନ ଆଗରୁ ସେ ଏମିତି ହିଁ ବାଉଳି ହେଉଥିଲେ। ଆଜି ଗୋଟେ ଏତେ ବଡ଼ ଘଟଣା ଘଟିବା ପରେ ତମେ ସୌଭାଗ୍ୟ ଆସିବା ଯାଏଁ ଅପେକ୍ଷା କରିବା ପାଇଁ କହୁଛ?
ହଁ, ସୌଭାଗ୍ୟ ନ ଫେରିବା ଯାଏ ଜେଜେମା କୁଆଡ଼େ ବି ଯିବେନି, ଆଉ ସେ ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ରହିବି। ଆଉ ଆଗକୁ ବି ଯଦି ଏମିତି ପୁଣି କିଛି ଘଟଣା ଘଟେ ତାହେଲେ ସେଇଟା ମୁଁ ହ୍ୟାଣ୍ଡେଲ୍ କରିବି। ଦରକାର ପଡ଼ିଲେ ପୁଣି ଥରେ ଡକ୍ଟର ମ୍ୟାଡ଼ାମକୁ ଡାକି ଆମେ ଜେଜେମାକୁ ନିଦ ମେଡ଼ିସିନ ଦେଇକି ଶୁଆଇଦେବା। କିନ୍ତୁ ଯେତେ ଯାହା ହେଇଗଲେ ବି ମୁଁ ଜେଜେମାକୁ କୌଣସି ବି ହସ୍ପିଟାଲକୁ ଯିବାକୁ ଦେବିନି।
ଆସନ୍ତୁ ଡକ୍ଟର, ଦିଅନ୍ତୁ।
ମୁଁ ଯାହା କିଛି ବି କରିବାକୁ ଯାଉଛି, ତୁ ସବୁବେଳେ ସବୁବେଳେ ମୋର ସେଇ ପ୍ଲାନ୍ ମଝିରେ ଆସି ଗୋଟେ କଣ୍ଟା ବାଡ଼ ପରି ଛିଡ଼ା ହେଇଯାଉଛୁ ରେଖା। ଏଥିପାଇଁ ପ୍ରଥମେ ମୋତେ ତତେ ଘରୁ ବାହାର କରିବାକୁ ପଡ଼ିବ, ନହେଲେ ମୁଁ ଆଗକୁ କୌଣସି ବି କାମ ଶାନ୍ତିରେ କରିପାରିବିନି ନା।
ମୁଁ ଏବେ କୋଉଠି ଅଛି? ନାଇଁ, ମୋତେ ଏଠୁ ଏବେ ଜଲ୍ଦି ବାହାରିବାକୁ ପଡ଼ିବ।
କବାଟ ଖୋଲ। ଆରେ କିଏ ଅଛ, କବାଟ ଖୋଲ। ଆରେ ମତେ ଏଠୁ କଣ ପାଇଁ ନେଇକି ଆସିଛ? ଆଉ ମତେ ଘରେ ବନ୍ଦ କରି କଣ ପାଇଁ ରଖିଛ? ଖୋଲ, କବାଟ ଖୋଲ। ଆରେ କିଏ ଅଛ, କବାଟ ଖୋଲ। ଆଉ ସିଧା ସିଧା କୁହ ତମମାନଙ୍କୁ କଣ ଦରକାର? ଆରେ କିଏ ଅଛ, କବାଟ ଖୋଲ। ଓହୋ, ଆରେ ଖୋଲ। ଆରେ ଏତେ ଡାକିଲା ପରେ ବି କେହି କବାଟ ଖୋଲୁନାହାନ୍ତି, ତାହେଲେ ମୁଁ ଏଠୁ ବାହାରିବି କେମିତି? ରାଜୀବ ତ ଘରେ ଏସବୁ ବିଷୟରେ କହିସାରିଥିବେ, ତାମାନେ ଘରେ କଣ ସମସ୍ତେ ମୋ ପାଇଁ ବ୍ୟସ୍ତ ହଉଥିବେ। ଏବେ ଜେଜେମାଙ୍କର ଯେ କଣ ଅବସ୍ଥା ହଉଥିବ, ଆଉ ସ୍ମୃତି। ଆରେ ଭାଇ କିଏ ଅଛ, କବାଟ ଖୋଲ। ଭାଇ, ଭାଇ, ଆରେ ଭାଇ କବାଟ ଖୋଲ, କିଏ ଅଛ? ଆରେ ଏମିତି ବନ୍ଦ କରି କଣ ପାଇଁ ରଖିଛ ମତେ? କଣ ଦରକାର ତମମାନଙ୍କୁ? ହ୍ୟାଲୋ।
ରେଖା, ସୌଭାଗ୍ୟ କୋଉଠି ଅଛି? ସେ ଏପର୍ଯ୍ୟନ୍ତ ମତେ ଦେଖା କରିବାକୁ କାହିଁକି ଆସିନି?
ଜେଜେମା, ସୌଭାଗ୍ୟ ଗୋଟେ ସୁଟିଂକୁ ଯାଇଛନ୍ତି।
କଣ, ସୌଭାଗ୍ୟ ସୁଟିଂକୁ ଯାଇଛି? ହେଲେ ସେ ଗଲା କେତେବେଳେ? କାଇଁ ସିଏ ତ ମତେ ଏ କଥା କିଛି ଜଣେଇକି ଯାଇନି।
ତାଙ୍କର ସୁଟିଂକୁ ଯିବା ପାଇଁ ଆଗରୁ ସେମିତି କିଛି ପ୍ଲାନିଂ ନଥିଲା। ରାତିରେ ହଠାତ୍ ରୁଦ୍ରବାବୁ ଆସି ତାଙ୍କୁ ଗୋଟେ କାମରେ ଯିବା ପାଇଁ କହିଲେ। ସେତେବେଳେ ଆପଣ ଶୋଇପଡ଼ିଥିଲେ, ସେଥିପାଇଁ ସେ ଆପଣଙ୍କୁ ଡିଷ୍ଟର୍ବ ନ କରି ସେ ତାଙ୍କ କାମରେ ବାହାରିକି ପଳେଇଲେ। ଆଉ ଆପଣ ଉଠିବା ମାତ୍ରେ ଆପଣଙ୍କୁ ଏ ବିଷୟରେ ଜଣାଇବା ପାଇଁ ସେ ମୋତେ କହିକି ଯାଇଛନ୍ତି।
ଶୁଣ, ତୁ ଏବେ ସାଙ୍ଗେ ସାଙ୍ଗେ ସୌଭାଗ୍ୟକୁ କଲ୍ କର, ମୁଁ ତା ସହିତ କଥା ହେବି। ତା ପାଟିରୁ ଗୋଟେ ପଦ କଥା ଶୁଣିଦେଲେ ନା ମୋ ମନକୁ ଶାନ୍ତି ମିଳିଯିବ। କଲ୍ କର।
ମୁଁ ଏବେ ଜେଜେମାଙ୍କୁ କେମିତି କହିବି ଯେ କାଲି ରାତି ସାରା ସୌଭାଗ୍ୟ ମୋ କଲ୍ ରିସିଭ୍ କରିନାହାନ୍ତି।
କଣ ହେଲା ରେଖା, ସୌଭାଗ୍ୟକୁ କଲ୍ କରୁନୁ?
ଜେଜେମା, ସୌଭାଗ୍ୟଙ୍କ ସୁଟିଂ ଆରମ୍ଭ ହେଇସାରିଲାଣି, ତ ସେ ଏବେ ଆମ କଲ୍ ରିସିଭ୍ କରିପାରିବେନି। ଆପଣ ଯେତେବେଳେ ଶୋଇଥିଲେ ସେତେବେଳେ ମୁଁ ତାଙ୍କୁ କଲ୍ କରିକି କଥା ହେଇଯାଇଛି, ତ ଆପଣ ଜମା ବି ଚିନ୍ତା କରନ୍ତୁନି, ସୁଟିଂ ସରିବା ମାତ୍ରେ ସେ ଆପଣଙ୍କୁ ନିଶ୍ଚୟ କଲ୍ କରିବେ।
ତୁ ସତ କହୁଛୁ ତ ରେଖା, ନା କୋଉ କଥା ମତେ ଲୁଚେଇବାକୁ ଚେଷ୍ଟା କରୁଛୁ?
ହଁ ଜେଜେମା, ମୁଁ ଆପଣଙ୍କୁ ସତ ହିଁ କହୁଛି।